ଅପେକ୍ଷା କରି କରି ଯେଉଁଦିନ ଶୁଣିଥିଲା ମା, ସବୁଠାରୁ ବେଶୀ ଖୁସି ହୋଇଯାଇଥିଲା, ସେ ହେଉଛି ମୋ ମା। ମୋତେ ପାଦ ଥାପି ଥାପି ଚାଲିବାକୁ ଯିଏ ଶିଖାଇଥିଲା, ଖନି ଖନି କଥା କୁହାଇବାକୁ ଯିଏ ଶିଖାଇଥିଲା, ସେ ହେଉଛି ମୋ ମା। ସେ ଯାଇନଥିଲା ବିଦ୍ୟାଳୟ କି ମହାବିଦ୍ୟାଳୟ, ତଥାପି ସେ ଥିଲା ମୋର ପ୍ରଥମ ଗୁରୁ ଓ ମହାଗୁରୁ, ସେ ହେଉଛି ମୋ ମା। ସେ ନଥିଲା 3 ଷ୍ଟାର କି 5 ଷ୍ଟାରର ସେଫ୍ଟିଏ, ତଥାପି ତା ହାତ ରନ୍ଧାର ସୁସ୍ୱାଦୁ ଖାଦ୍ୟକୁ ଯିଏ ଖୁଆଇଥିଲା, ସେ ହେଉଛି ମୋ ମା। ଶାଗ ଭଜା, ବଡ଼ିଚୁରା, ଆଳୁ ବାଇଗଣ ଚଟଣି, ତା ହାତ ରନ୍ଧାର କାଞ୍ଜି ତୋରାଣି ସ୍ନେହ ସହାଗରେ ଯେ ଖୁଆଉଥିଲା, ସେ ହେଉଛି ମୋ ମା। ସ୍ନେହମୟୀ ସେ, କରୁଣାମୟୀ, ମମତାମୟୀ ସେ, ପରୋପକାରୀ, ନିଜ ଖାଦ୍ୟକୁ ଯେ ଅନ୍ୟକୁ ପରସି ଦିଏ, ସମସ୍ତଙ୍କ ଭୋକକୁ ଯେ ମେଣ୍ଟାଇଥାଏ, ସେ ହେଉଛି ମୋ ମା। ସବୁଠୁ ଆଗେ ନିଦରୁ ଉଠେ, ଶେଷରେ ଯେ ଶେଯକୁ ଯାଏ, ସମସ୍ତଙ୍କ ଖାଇବା ପରେ ସେ ଖାଏ, ସେ ହେଉଛି ମୋ ମା। ବାହାରୁ ଆସିଲେ ଯେ ଆଗ ପଚାରେ, ବାପାରେ ଖାଇଲୁ କି? ଆସିବା ବାଟକୁ ଯେ ଅପେକ୍ଷା କରି ଅନାଇଥାଏ, ସେ ହେଉଛି ମୋ ମା। ମାର ଗୁଣ ଗାଇବା ବର୍ଣ୍ଣନା କରି ନା କବି କରିପାରିଛି ନା ଲେଖକ କରିପାରିଛି। ହଁ, ମୁଁ ଆଜି ଗର୍ବିତ, ମୁଁ ମା ହୋଇ ଅନୁଭବ କରିପାରୁଛି, ମାର ଦୁଃଖ ବି ବୁଝିପାରିଛି। ଦିନ ଯାଇଛି, କାଳ ଯାଇଛି, ମାଙ୍କ ଛାପ ମୋ ପାଖରେ ରହିଯାଇଛି। ପିଲେ, ମୋର ଉଦ୍ଦେଶ୍ୟ ଆଜି ତୁମେ ଝିଅ ପୁଅ ଆଗାମୀ ଭବିଷ୍ୟତର ମା ବାପା, ମା ବାପାଙ୍କୁ ସମ୍ମାନ ଦିଅ, ମା ବାପାଙ୍କ ଆଦେଶ ମାନ, ନିଜ କର୍ତ୍ତବ୍ୟଟିକୁ କରିଚାଲ। ମା ବାପା ମନରେ ରାଗ ଦ୍ୱେଷ ଆସିବା ପୂର୍ବରୁ ସେମାନଙ୍କର ଛୋଟ ଛୋଟ ଇଚ୍ଛାଟିକୁ ପୂରଣ କରିଦିଅ। ପାଇଁ ଭଗବାନ ବି ବ୍ୟାକୁଳ। ମା ସର୍ବଦା ପୂଜ୍ୟ ଅଟେ। ମା ବାପା ହେଲେ ଜୀବନ୍ତ ଠାକୁର। ତାଙ୍କ ପଦାରବିନ୍ଦରେ ଆମର କୋଟି କୋଟି ନମସ୍କାର। ଆଜିର ଆୟୋଜକ ରେସପେକ୍ଟ କାର୍ତ୍ତିକ ସାର୍ଙ୍କୁ ଏ ଆୟୋଜନ କରିଥିବା ଯୋଗୁଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଧୁନିକ ଯୁଗରେ ଯେତେବେଳେ ସମସ୍ତେ ପାରମ୍ପରିକତାକୁ ଭୁଲି ଯାଇଛନ୍ତି, ସେତେବେଳେ ପରମ୍ପରାର ସମସ୍ତ ଫେଷ୍ଟିଭାଲର ଆୟୋଜନ କରି ଏହାକୁ ବଞ୍ଚାଇ ରଖିଛନ୍ତି, ଯାହାକି ପିଲାଙ୍କ ଜୀବନରେ ଶାରୀରିକ ଶିକ୍ଷା ସହିତ ମାନସିକ ଶିକ୍ଷାକୁ ବୃଦ୍ଧି କରିଛି। ସାର୍ଙ୍କୁ ମୋ ତରଫରୁ ଛୋଟ ଅନୁରୋଧ, ପିଲାମାନେ ଆଜି ଇଂଲିଶ ମିଡ଼ିୟମରେ ପଢ଼ିଥିବା ଯୋଗୁଁ ମାଇଥୋଲୋଜି ଶିକ୍ଷାର ଅଭାବ ରହିଛି। ତେଣୁ ଗୀତା କ୍ଲାସ୍ ସାପ୍ତାହିକ କିମ୍ବା ମାସିକ ହେଉ ପିଲାମାନଙ୍କ ପାଇଁ ଯଦି ଦେଇପାରିବେ, ତାହା ସେଇଟା ସେମାନଙ୍କ ଜୀବନରେ ବହୁତ ଉପକାର ଦେବ ବୋଲି ମୁଁ ଆଶା କରୁଛି। ଏତିକି କହି ମୁଁ।